Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 30 କରିବା। ନିଜ ପରିବେଶରୁ ଦେଖୁଥିବା ତ୍ରିମାତ୍ରିକ ବସ୍ତୁର ଧାରଣା ପାଇବ। ଧାର, ଶୀର୍ଷ ଓ ପାର୍ଶ୍ୱକୁ ଉଦାହରଣ ନେଇ ବର୍ଣ୍ଣନା କରିବ। ନିମ୍ନରେ ଦିଆଯାଇଥିବା ଚିତ୍ରର ଆକୃତିର ନାମକୁ ଖାଲି କୋଠରୀରେ ଲେଖ। ଏଇ ଯେଉଁ ଆମେ ଚିତ୍ରଟିଏ ଦେଖୁଛନ୍ତି, ଏହାର ନାଁ କ'ଣ ରହିଛି? ଏଇଭଳି ସବୁ ଚିତ୍ର ଗୁଡ଼ିକର ନାଁ ଆମେ ଯେଉଁ ତଳେ ବକ୍ସ ଦିଆହେଇଛି ଲେଖିବା। ତ ଏଇ ଯେଉଁ ପ୍ରଥମ ଚିତ୍ରଟି ରହିଛି, ଏହାର ନାଁ ହେଉଛି ସମଘନ। ତାପରେ ରହିଲା ଆମର ଆୟତ ଘନ। ଦେଖ, ସମଘନ ଓ ଆୟତ ଘନ ଭିତରେ ପାର୍ଥକ୍ୟ କ'ଣ? ଏହାର ଯେଉଁ ଏଇ ସବୁ ପାଖ ରହିଛି, ସବୁ ସମାନ ରହିଛି, କିନ୍ତୁ ଏହାର ଯେଉଁ ଦୈର୍ଘ୍ୟ, ପ୍ରସ୍ଥ ବା ଉଚ୍ଚତା ରହିଛି, ଏଗୁଡ଼ିକ ସମାନ ନାହିଁ। ତ ଏହାର ବିପରୀତ ଯେଉଁ ବାହୁ ରହିଛି, ଏ ସମାନ ଥିବ, କିନ୍ତୁ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ ନୁହେଁ। କିନ୍ତୁ ଆମର ସମଘନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସବୁ ସମାନ ଥାଏ। ତେଣୁ ଏହାକୁ ଆମେ ସମଘନ କହିବା ଏବଂ ଏହାକୁ ଆୟତଘନ କହିବା। ଏ ହେଲା ଆମର ସିଲିଣ୍ଡର। ତାପରେ ରହିଲା ଆମର କୋନ୍ ଏବଂ ଏଇଟା ରହିଲା ଆମର ଗୋଲକ। ଏଇଠି ଏଇଭଳିଆ ଭାବରେ ଏହାର ନାଁ ସବୁ ଦବା। 2 ନମ୍ବରରେ ରହିଲା, ବସ୍ତୁର ନାମକୁ ଦେଖି ସେହି ବସ୍ତୁର ଆକୃତି କେଉଁ ଧରଣର ସାରଣୀରେ ଲେଖ। ଯେମିତି ବସ୍ତୁର ନାଁ ହେଲା ଏଇଠି ରହିଛି ଏବଂ ବସ୍ତୁର ଆକୃତି କ'ଣ ଏଇଠି ରହିଛି। ଇଟା ହେଉଛି ଆମର ଆୟତ ଘନ। ଫୁଟବଲ ଆମର କେଉଁଥିରେ ଯିବ? ଗୋଲକରେ ଯିବ। ତ ଏଇଠି ଆମେ ଲେଖିବା ଗୋଲକ। ବନ୍ଦ ଥିବା କାଠ ବକ୍ସ, କାଠ ବାକ୍ସ ସମଘନ ବି ହେଇପାରେ ବା ଆୟତ ଘନ ବି ହେଇପାରେ। ତ ଏଇଠି ଆମେ ସାଧାରଣତଃ ଆମର ବାକ୍ସ ଆୟତ ଘନ ହିଁ ଥାଏ, ତ ଏଇଠି ଆମେ ଆୟତ ଘନ ଲେଖିବା। କାଚ ଗ୍ଲାସ, କାଚ ଗ୍ଲାସ ଆମର ସିଲିଣ୍ଡର। ପାଣି ପିଇବା ପାଇଁ ଯେଉଁ ବ୍ୟବହାର କରାଯାଏ, ସେଟା ସିଲିଣ୍ଡର ଆକୃତି। ଲୁଡୁ ଗୋଟି, ଲୁଡୁ ଗୋଟି ସବୁବେଳେ ସମଘନ ହେଇଥାଏ। ଏବଂ ତୁମ ଗଣିତ ବହି, ତୁମ ଗଣିତ ବହି ଯେଉଁ ରହିଛି, ସେଇଟା ରହିଛି ଆୟତ ଘନ। 3 ନମ୍ବର ରହିଛି ପିଲାମାନେ, ଚିତ୍ରକୁ ଦେଖି ସାରଣୀର ଶୂନ୍ୟସ୍ଥାନ ପୂରଣ କର। ବସ୍ତୁର ଆକୃତି ଦିଆହେଇଛି, ତାର ନାମ ଲେଖିବା, ପୃଷ୍ଠ ତଳର ସଂଖ୍ୟା ଲେଖିବା, ଧାର ସଂଖ୍ୟା ଲେଖିବା ଏବଂ ଶୀର୍ଷ ସଂଖ୍ୟା ଲେଖିବା। ତ ପ୍ରଥମ ଯେଉଁ ବସ୍ତୁଟି ରହିଛି, ଏହାର ନାଁ ହେଉଛି ସମଘନ। ତ ଏଇଠି ଆମେ ସମଘନ ଲେଖିବା। ଏହାର ପୃଷ୍ଠ ତଳର ସଂଖ୍ୟା, ଏହାର ଯେଉଁ ଏଇ ପୃଷ୍ଠ ଗୁଡ଼ିକ ରହିଛି, ଏହାର କେତୋଟି ରହିଛି? 6ଟି ରହିଛି। ଏବଂ ଆମେ ଯେତେବେଳେ ଏହାର ଧାର ଗଣିବା, ଏଇଟା ଗୋଟିଏ ଧାର, ଏଇଟା ଗୋଟିଏ ଧାର, ଏଇଟା ଗୋଟିଏ ଧାର, ଏଇଟା କେତୋଟି ହେଲା? 4ଟା। ଏଇଭଳି ଭାବରେ ଯଦି ଆମେ ସବୁ ପାଖକୁ ଗଣିବା, ତାର ଧାର ସଂଖ୍ୟା କେତେ ହେଇଯିବ? 12 ହେଇଯିବ। ଏବଂ ଏହାର ଶୀର୍ଷ ସଂଖ୍ୟା, ଶୀର୍ଷ ଏଇଟା ଗୋଟିଏ ଶୀର୍ଷ ହେଲା, ଏଇଠି ଗୋଟିଏ ଶୀର୍ଷ ହେଲା, ଏ ଗୋଟିଏ ଶୀର୍ଷ, ଏଇଟା ଗୋଟିଏ 4, ଏଇଭଳିଆ 5 ଏବଂ 6, ତାପରେ ଏପଟେ ରହିଲା 7 ଏବଂ ତଳେ ରହିଲା 8। ଏହାର ଶୀର୍ଷ ସଂଖ୍ୟା କେତେ ହେଇଯିବ? 8 ହବ। ଏଇଟା ରହିଲା ଆମର ଆୟତ ଘନ। ସମଘନ ଓ ଆୟତ ଘନର ସବୁ ସମାନ। ଯେମିତି ଏହାର ପୃଷ୍ଠତଳର ସଂଖ୍ୟା ମଧ୍ୟ ଆମର 6 ହବ ଏବଂ ଏହାର ଧାର ସଂଖ୍ୟା 12 ହବ ଏବଂ ଶୀର୍ଷ ସଂଖ୍ୟା 8 ହବ। କିନ୍ତୁ ଏଇଟା ରହିଲା ଆମର କୋନ୍। କୋନ୍ର କେତୋଟି? ଏଇଟା ଆମେ ପ୍ରଥମେ ତାର ନାଁ ଲେଖିଦେବା କୋନ୍ ବୋଲି। ପୃଷ୍ଠତଳର ସଂଖ୍ୟା ଏଇ
ଏହାର ଦୁଇଟି ପୃଷ୍ଠତଳ ରହିଲା, ଗୋଟିଏ ତଳେ ଏବଂ ସାଇଡ୍ରେ ଗୋଟିଏ। ତ ଏଇଠି ଆମେ 2 ଲେଖିବା ଏବଂ ତାର ଧାର ସଂଖ୍ୟା, ତ ଏଇଟା ଆମକୁ ଗୋଟିଏ ଧାର ବୋଲି ନବା। ତ ଏଇଠି ଆମେ ଲେଖିବା।
ଏଇଠି ଗୋଟିଏ ଶୀର୍ଷ ରହିଛି, ତ ଏଇଠି ଆମେ 1 ଲେଖିବା। ଏବଂ ତାପରେ ରହିଲା ଆମର ସିଲିଣ୍ଡର। ସିଲିଣ୍ଡରର କେତୋଟି ପୃଷ୍ଠ ରହିଛି? ଗୋଟିଏ।
ତ ସିଲିଣ୍ଡରର ତିନୋଟି ପୃଷ୍ଠ ରହିଛି, ଉପରେ ତ ଗୋଟିଏ, ତଳେ ଗୋଟିଏ ଏବଂ ସାଇଡ୍ରେ ଗୋଟିଏ। ତ ଏଇଠି ଆମେ 3 ବୋଲି ଲେଖିବା।
ଗୋଟିଏ ଧାର, ଏଇଟା ଗୋଟିଏ ଧାର। ତ ଏଇଠି ଆମେ କେତେ ଲେଖିବା? ଧାର 2। କିନ୍ତୁ ଏହାର ଦେଖ ଶୀର୍ଷ, ଶୀର୍ଷ ଏଇଠି ଯେଉଁଠି ଦୁଇଟା ବାହୁ ମିଳିତ ହେଇଥିବା, ଏଇଭଳିଆ ବିନ୍ଦୁଟିଏ ସୃଷ୍ଟି ହେବ। କିନ୍ତୁ ଏଇଠି ଆମେ କୋଉଠି ବିନ୍ଦୁ ଦେଖିପାରିବା ନାହିଁ। ତ ଶୀର୍ଷ ସଂଖ୍ୟା ଆମେ 0 ଲେଖିବା। ତାପରେ ରହିଛି ଆମର ଗୋଲକ।
ଗୋଲକର କେବଳ ଗୋଟିଏ ବକ୍ର ପୃଷ୍ଠତଳ ରହିଛି। ତ
ଏଇଠି କୋଉଠି ଧାର ନାହିଁ, ତ 0 ହବ। ଏଇଠି ଶୀର୍ଷ ଆମେ କୌଣସି ଦେଖିବା ନାହିଁ, ତ ଏଇଠି ଶୀର୍ଷ ସଂଖ୍ୟା ମଧ୍ୟ ଆମେ 0 ଦବା।
ଦିଆଯାଇଥିବା ତ୍ରିମାତ୍ରିକ ଘନବସ୍ତୁର ପୃଷ୍ଠତଳ ମନେ ପକାଇ ସାରଣୀରେ ଟିକ୍ ଚିହ୍ନ ଦିଅ। ଯେମିତି ଆମର ବସ୍ତୁର ନାମ ଲେଖିବା। ଏଇଠି ବସ୍ତୁର ନାଁ ରହିଛି ଇଟା, କେବଳ ସମତଳ ପୃଷ୍ଠ, କେବଳ ବକ୍ରତଳ ପୃଷ୍ଠ, ଉଭୟ। ତ ଏଇଠି ଆମର ଦେଖ, ବସ୍ତୁର ନାମ ହେଲା ଇଟା, ଇଟାର ସମତଳ ପୃଷ୍ଠ ରହିଛି, ତ ଏଇଠି ଆମେ ଟିକ୍ ଚିହ୍ନ ଦବା। କେବଳ ବକ୍ର ପୃଷ୍ଠ, ବକ୍ର ପୃଷ୍ଠ ନାହିଁ ଏହାର, ତ ଏଇଠି ଆମେ ଦବା ନାହିଁ। ଉଭୟ ରହିଛି, ଉଭୟ ନାହିଁ। ତାପରେ ରହିଲା ବହି, ବହିର କେବଳ ସମତଳ ପୃଷ୍ଠ ରହିଛି, ତ ଏଇଠି ଆମେ ଟିକ୍ ଚିହ୍ନ ଦବା। କେବଳ ବକ୍ର ପୃଷ୍ଠ, କେବଳ ବକ୍ର ପୃଷ୍ଠ ଏହାର ନାହିଁ, ବିଲକୁଲ ବି ନାହିଁ, ଉଭୟ, ତ ଏଇଠି ଆମେ ଦବା ନାହିଁ। ଫୁଟବଲ, ଫୁଟବଲର ସମତଳ ପୃଷ୍ଠ ନାହିଁ, କେବଳ ବକ୍ରତଳ ପୃଷ୍ଠ ରହିଛି। କାଠ ବାକ୍ସ, କାଠ ବାକ୍ସର କେବଳ ସମତଳ ପୃଷ୍ଠ ରହିଛି, ଏହାର ବକ୍ର ପୃଷ୍ଠ ନାହିଁ। ଲୁଡୁ ଗୋଟି, ଲୁଡୁ ଗୋଟିର ମଧ୍ୟ ସମତଳ ପୃଷ୍ଠ ରହିଛି, ବକ୍ର ପୃଷ୍ଠ ନାହିଁ। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ 30 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ 31 ସହିତ ପୁଣି ଥରେ ଦେଖାହବ। ତମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।